ବଜ୍ରାଘାତରେ ଚାଷୀର ମୃତ୍ୟୁ। ପୁଣି ଏକ ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଭବାନୀପୁର ଗ୍ରାମରେ। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 1:30 ହେବ ଭୁବନ ଗ୍ରାମର ଗୁରୁଚରଣ ସାହୁଙ୍କ ସାନ ପୁଅ ରମାକାନ୍ତ ସାହୁ, ତାଙ୍କର ବୟସ 45, ସେ ତାଙ୍କ ବିଲରେ ଧାନ ରୋଉଥିବା ବେଳେ ହଠାତ୍ ଜୋରରେ ବିଜୁଳି ମାରିବାରୁ ରମାକାନ୍ତ ଆହତ ହୋଇ ବିଲରେ ଟଳି ପଡ଼ିଥିଲେ। ଖବର ପାଇ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ଦେଖିବା ମାତ୍ରେ ମୃତ ଘୋଷଣା କରିଥିଲେ। ତେବେ ଚାଷୀ ରମାକାନ୍ତଙ୍କ ଏପରି ବିୟୋଗରେ ଅଞ୍ଚଳବାସୀଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ତେବେ ଏଭଳି ଖବର ଶୁଣି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶକ୍ରମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ପରିବାର ଲୋକଙ୍କ ଦୁଃଖରେ ସମବେଦନା ଜଣାଇଥିବା ବେଳେ କଂଗ୍ରେସ ନେତା କିଷାନ ପଣ୍ଡା, ଶରତ ନାୟକ, ଆଲୋକ ଲେଙ୍କା, ଉଗ୍ରସେନ ମହାନ୍ତି, ସୁରେଶ ସାମଲ ଅନେକ ଆଗଧାଡ଼ିର ବ୍ୟକ୍ତି ପହଞ୍ଚି ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ତାଙ୍କ ପରିବାର ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ସେହିପରି ଧର୍ମଶାଳା ଥାନା ଅନ୍ତର୍ଗତ ତରାପୁର ଗ୍ରାମର ନାରାୟଣ ଦାସଙ୍କ ପତ୍ନୀ ରେବତୀ ଦାସ, ତାଙ୍କର ବୟସ 35, ପାଖ ପଡ଼ିଆକୁ ବାଛୁରୀ ଆଣିବାକୁ ଯାଇଥିବା ବେଳେ ତାଙ୍କୁ ବିଜୁଳି ମାରିବାରୁ ତାଙ୍କୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ଚିକିତ୍ସା ପରେ ତାଙ୍କର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।